ତ ଦେଖିପାରୁଥିବେ, ଏଇଟା ହେଉଛି ଆନନ୍ଦପୁର ଵ୍ୟାରେଜ୍। ତ ଦେଖିଥିବେ କେତେ ମସ୍ତ ଲାଗୁଛି। ଆଉ ପାଖକୁ ଯିବା, ଚାଲ ଦେଖିବା ପାଖରେ ବି। ତ ଏଠିକି କିଏ କିଏ ଆସିଛ କମେଣ୍ଟ କରିକି ଜଣେଇବ। ଦେଖିପାରୁଥିବେ, ଏଇଟା ଆନନ୍ଦପୁର ଵ୍ୟାରେଜ୍। ଆଉ ଏବେ ପାଣିର ଲେୟାର ଟିକେ କମ୍ ଅଛି, ତ ଯେହେତୁ ଖରା ଦିନଟା ସେଥିପାଇଁ ଗେଟ୍ଟା ସବୁ ବନ୍ଦ ଅଛି। ତଥାପି ଗୋଟେ ଗେଟ୍ ଖୋଲା ହେଇଛି ବୋଧେ ଲାଗୁଛି, ସାଉଣ୍ଡ ଶୁଭୁଛି। ଚାଲନ୍ତୁ ଦେଖିବା। ତ ଏଠି ଲିକେଜ୍ କରିକି ଆସୁଛି ପାଣିଟା, ଖୋଲା ଯାଇନାହିଁ। ତ ଆରପଟଟାରେ ଯିବା ଦେଖିବା। ଆଉ ସେଇଟାରେ ଖୋଲା ହେଇଛି ବୋଧେ ଲାଗୁଛି, I ହଁ, ଏଇଟା ଖୋଲା ଯାଇଛି, ସେଥିପାଇଁ ସାଉଣ୍ଡଟା ଶୁଭୁଥିଲା। ଆଉ ତ ଏଠିକି କିଏ କିଏ ଆସିଛ କମେଣ୍ଟ କରି ନିଶ୍ଚୟ ଜଣେଇବ। ଆଉ କହନ୍ତି ଆମର ଆପଣମାନେ କେଉଁ ଜାଗାରୁ ଆମ ଭିଡ଼ିଓ ଦେଖୁଛ ସେଇଟା ବି କମେଣ୍ଟ କରିକି ନିଶ୍ଚୟ ଜଣେଇବ, କାହିଁକି ନା ଆମେ ବି ଜାଣିବୁ ଆମ ଭିଡ଼ିଓ ଏଇ ଡିଷ୍ଟ୍ରିକ୍ଟରୁ ଲୋକ ଦେଖୁଛନ୍ତି, ତ ମୋତେ ବି ଟିକେ ଖୁସି ମିଳିବ। ତ ସେଥିପାଇଁ ନିଶ୍ଚୟ କମେଣ୍ଟ କରିକି ଜଣେଇବେ କେଉଁ ଜାଗାରୁ ଆପଣ ଦେଖୁଛନ୍ତି। ତ ଚାଲନ୍ତୁ, ଆଉ ଏପଟଟା ବି ଦେଖୁଛି ତୁମକୁ, ଦେଖିବେ କେତେ ସୁନ୍ଦର ଲାଗୁଛି। ଦେଖ ପାଣି କେତେ ଜୋରରେ ଯାଉଛି। ତ ଏବେ ତ ଆଉ କହନ୍ତି ବୁଲି ହେବନି, ଖରା ପ୍ରବଳ ହେଉଛି। ତ ଚାଲନ୍ତୁ ଦେଖେଇବି ଟୋଟାଲି ବ୍ୟାରେଜଟା କେମିତି ଲାଗୁଛି। ଆଉ ସେପଟେ ଦେଖ ପିଲା ସବୁ କ'ଣ କରୁଛନ୍ତି, ଗାଧଉଛନ୍ତି ପୁରା ମଜା ମସ୍ତିରେ। ଆଉ ତ ଚାଲନ୍ତୁ ଟୋଟାଲି ବ୍ରିଜଟା ଆପଣଙ୍କୁ ଦେଖାଉଛି, ତାପରେ ଭିଡ଼ିଓଟା ଏଣ୍ଡ କରିବା। ଆଉ ତ ଖରା ଯେହେତୁ ହେଉଛି ଆମେ ଏଠି ରହିପାରିବା ନାହିଁ, ପରେ କେତେବେଳେ ଆସିକି ଭଲକି ଏଠି ବୁଲିବା। ତ ଏବେ ଚାଲନ୍ତୁ ଯିବା। କେତେ ମସ୍ତ ଲାଗୁଛି। ଆଉ ଏ କଥାଟା ବି କମେଣ୍ଟ କରିକି ଯିଏ ଜାଣିଥିବ କମେଣ୍ଟ କରିକି ନିଶ୍ଚୟ ଜଣେଇବ କି ଏଇ ବ୍ୟାରେଜ୍ ଉଦ୍ଘାଟନ କିଏ କରିଥିଲା ଆଉ କେବେ ଏଇ ବ୍ୟାରେଜଟା ତିଆରି ହେଇଥିଲା। ତ ଦେଖନ୍ତୁ ବ୍ୟାରେଜ୍ ଯେଉଁ ରସିରା ଲଗା ହେଇଛି କହନ୍ତି ଗେଟ୍ଟା ଟେକିବା ପାଇଁ, ବହୁତ ମୋଟା ମୋଟା ରସିରା, ଏଟାକୁ ଟୋଚନ କହନ୍ତି। ତ ଦେଖନ୍ତୁ ବହୁତ ଲମ୍ବା ଲମ୍ବା, ତଥାପି 200 ଫୁଟ ପାଖାପାଖି ହେବ ବ୍ୟାରେଜଟା। ତ ଦେଖନ୍ତୁ, ତ ଏବେ ଭିଡ଼ିଓଟା ଆମେ ଏଣ୍ଡ କରିବା। ତ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଏଇ ଜାଗାକୁ କିଏ କିଏ ଆସିଛ ସେଇଟା ବି ନିଶ୍ଚୟ କମେଣ୍ଟ କରିକି ଜଣେଇବ। ଦେଖନ୍ତୁ କେତେ ମସ୍ତ ଲାଗୁଛି ଜାଗାଟା। ଆଉ ସାଇଡ଼୍ରେ ଗୋଟେ ଛୋଟ ଅଛି, ଦେଖନ୍ତୁ।